ଜଳିଗଲା ଧାନ, ଜଳିଗଲା ଚାଉଳ, ନିଆଁରେ ଭସ୍ମୀଭୂତ ହେଲା ଖାଦ୍ୟ ସାମଗ୍ରୀ। ନିଆଁରେ ପୋଡ଼ି ସବୁକିଛି ଛାରଖାର ହୋଇଯାଇଛି, ଆଉ ନିଆଁରେ ପାଉଁଶ ହୋଇଯାଇଛି ଚାରି ବଖରା ଘର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ଗ୍ରାମ ପଞ୍ଚାୟତରେ। ଏହି ଗାଁର ଗୀତାଞ୍ଜଳି ରାଜଙ୍କ ପରିବାର ଖାଇ ପିଇ ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ମାଡ଼ି ଆସିଲା କାଳ ବୈଶାଖୀ। ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଜୋରରେ ପବନ ବହିବାକୁ ଲାଗିଲା। ବଜ୍ରାଘାତରେ ଘରେ ନିଆଁ ଲାଗିଗଲା, ଆଉ ସୌଭାଗ୍ୟବଶତଃ ବଞ୍ଚିଗଲେ ଏହି ପରିବାର ଲୋକେ। ନିଆଁକୁ ଆୟତ୍ତ କରିବାକୁ ଚିତ୍ରଡ଼ା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘରର ସବୁ ସାମଗ୍ରୀ ନିଆଁରେ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଖାଲି ସାମଗ୍ରୀ ଭସ୍ମୀଭୂତ ହୋଇନାହିଁ, ଚାରି ଚାରି ବଖରା ନିଆଁରେ ଜଳି ପାଉଁଶ ହୋଇଯାଇଛି।
ଆମେ ଶୋଇଥିଲି ଖଟରେ। ତାପରେ ତିନିଥର ମାନେ ମାରିଲା ପରେ ଆଉ ଥରେ ଯେତେବେଳେ ମାରିଛି ଚାରିଥର ବେଳକୁ, ସେତେବେଳେ ମୋର ଉପରେ ଯେମିତି ନିଆଁଟା ପଡ଼ିଗଲା ଭଳିଆ ମୋତେ ଲାଗିଛି। ତାପରେ ବାରୁଦ ବାସ୍ନା ହେଲା ଯେତେବେଳେ, ମୁଁ ଝିଅଟାକୁ କହୁଛି ଯେ ଆଉ ଆମର ନଡ଼ିଆ ଗଛରେ କି ଚଡ଼କ ପଡ଼ିଗଲା। ଏତିକି କହିଲା ବେଳକୁ ଝିଅଟା ମୋର ଦୌଡ଼ି ଉଠିକିରି ସେ ଯାଇକି କବାଟଟା ଖୋଲି ପକେଇଛି। ଖୋଲି ପକେଇଲା ବେଳକୁ, ମା, ଆଉ ନିଆଁ, ଘର ସରିଗଲା କହିଲା ବେଳକୁ ମୁଁ ଦୌଡ଼ି ଯାଇଛି। ମୁଁ ଟାଣି ଆଣିକିରି ଛୁଆଟାକୁ ଧରିକିରି ଆଉ ବାହାରିକିରି ଆମେ ବାହାରକୁ ଗଲୁ।
କ୍ଷତି ବୋଇଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଘର ତ ପୋଡ଼ିଯାଇଛି। ଘରେ ଯାହା ଜିନିଷପତ୍ର ଥିଲା ସେସବୁ ପୋଡ଼ିଛି। ଗୋଟେ ରବି ଚାଷ କରିଥିଲେ ଧାନ, ସେ ଧାନ ଗଦାଟା ବି ଥିଲା, ଅମଳ ହେଇନଥିଲା, ସେଇଟା ପୋଡ଼ି ସମ୍ପୂର୍ଣ୍ଣ ହେଇଛି। ଘର ମୁଣ୍ଡ ଗଞ୍ଜିବା ପାଇଁ, ଚଳିବା ପାଇଁ ବା କୌଣସି ପାତ୍ର ଖାଇବା ପାଇଁ ମଧ୍ୟ କୌଣସି ଜିନିଷ ପଡ଼ିନି। କେବଳ ମାତ୍ର ଉଦ୍ଧାର ଯଦି ହେଇଛି, ଦୁଇଟି ଦୌଡ଼ିଆ ଖଟ ମାତ୍ର ଉଦ୍ଧାର କରିପାରିଛନ୍ତି। ସରକାରଙ୍କ ତରଫରୁ ଯାହା ଘର ପୋଡ଼ି ପାଇଁ ଅଛି ପ୍ରୋଭିଜନ ସବୁ ସାହାଯ୍ୟ କରିବା ପାଇଁ, ସେସବୁ ସହଯୋଗ ମିଳିଲେ ଯାହା ହଉ ସେମାନେ ବର୍ତ୍ତମାନ ଜୀବନକୁ ବଞ୍ଚି
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।